ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ଏମିତି ଏକ ଜିଲ୍ଲା ଅଛି ଯେଉଁଠି ସମୁଦ୍ର ପ୍ରତିଦିନ ଆପଣଙ୍କ ସହ ଲୁଚକାଳି ଖେଳ ଖେଳେ ଏବଂ ଯେଉଁ ମାଟିରେ ସାହିତ୍ୟର ସୁଗନ୍ଧ, ଗୋପୀନାଥ କ୍ଷୀରଚୋରାଙ୍କ ଭକ୍ତି ଆଉ ପ୍ରତିରକ୍ଷା ମିସାଇଲର ଗର୍ଜନ ଏକାଠି ଶୁଣାଯାଏ? ଆସନ୍ତୁ ଆମେ କଥା ହେବା ସେଇ ଉପକୂଳ ଜିଲ୍ଲାର କଳା, ସାହିତ୍ୟ ଏବଂ ପ୍ରତିରକ୍ଷାର ସହର ଆମ ବାଲେଶ୍ୱରର। ଆମ ବାଲେଶ୍ୱରର କିଛି ଅଜଣା ତଥ୍ୟ, କିଛି କଥା ଯାହାକୁ ମୁଁ ପୁରା ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି। 3634 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ଏହି ଜିଲ୍ଲା 1828 ମସିହାରେ ପ୍ରତିଷ୍ଠିତ ହେଇଥିଲା ଏବଂ କୁହାଯାଏ ଏହି ସ୍ଥାନର ନାମ ଅସୁର ରାଜା ବାଣାସୁରଙ୍କ ନାମରୁ ସୃଷ୍ଟି। 1700 ଶତାବ୍ଦୀରେ ଏହା ଇଂରେଜ, ଫାର୍ସି ଏବଂ ଓଲନ୍ଦାଜମାନଙ୍କ ପାଇଁ ଏକ ପ୍ରମୁଖ ନୌବାଣିଜ୍ୟ ବନ୍ଦର ଥିଲା। କେବଳ ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମ ସମୟରେ ବିପ୍ଳବୀ ବାଘା ଯତୀନଙ୍କ ବୀରତ୍ୱର ମୂକସାକ୍ଷୀ ହେଉଛି ଏ ବାଲେଶ୍ୱରର ମାଟି। ବାଲେଶ୍ୱରକୁ ଓଡ଼ିଶାର ଶସ୍ୟ ଭଣ୍ଡାର ବୋଲି କୁହାଯାଏ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଅବବାହିକାରେ ଏଠାରେ ପ୍ରଚୁର ଧାନ ଉତ୍ପାଦନ ହୋଇଥାଏ ଏବଂ ବିଶେଷ କରି କୃଷି ସହିତ ମତ୍ସ୍ୟ ଚାଷ ଓ ଚିଙ୍ଗୁଡ଼ି ରପ୍ତାନୀରେ ସ୍ୱତନ୍ତ୍ର ସ୍ଥାନ ବାଲେଶ୍ୱରର ଅଛି। ଏହାର ଉତ୍ତରରେ ପଶ୍ଚିମବଙ୍ଗ ଏବଂ ପୂର୍ବରେ ବଙ୍ଗୋପସାଗର, ଯାହା ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହି ମାଟି ଓଡ଼ିଆ ସାହିତ୍ୟର ଏକ ପ୍ରାଣକେନ୍ଦ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥଳୀ ମଧ୍ୟ ହେଉଛି ବାଲେଶ୍ୱର। ପର୍ଯ୍ୟଟନ ମାନଚିତ୍ରରେ ଚାନ୍ଦିପୁରର ଅଦୃଶ୍ୟ ହେଉଥିବା ସମୁଦ୍ର, ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶ୍ୱବ୍ୟାପୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଆଉ ଖାଲି ସେତିକି ନୁହେଁ, ଚାନ୍ଦିପୁର ସ୍ଥିତ ଡିଆରଡିଓ ଆଇଟିଆର୍ କେନ୍ଦ୍ର ଆଜି ଭାରତର ପ୍ରତିରକ୍ଷା ଗବେଷଣାର ପ୍ରୟୋଗଶାଳା ପାଲଟିଛି। ଆଜିର ଏହି ବାଲେଶ୍ୱରର ଗୌରବମୟ ଇତିହାସକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଜିଲ୍ଲା ଦର୍ଶନର ପରବର୍ତ୍ତୀ କେଉଁ ଜିଲ୍ଲା ଅଧ୍ୟାୟ ବିଷୟରେ ମୁଁ ଭିଡ଼ିଓ କରିବି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।